ରାଜସ୍ଥାନରେ ମାତିଛି ଅଜବ ଭୂତାଣୁ, ବଧିର ହେଉଛନ୍ତି ଆକ୍ରାନ୍ତ। ଚିନ୍ତା ବଢାଇଛି ମମ୍ପସ୍ ଭାଇରସ୍। ରାଜସ୍ଥାନରେ ଏକ ଭୂତାଣୁ ଏବେ ତୀବ୍ର ଭାବରେ ବ୍ୟାପିବାରେ ଲାଗିଛି। ଏଥିରେ ଆକ୍ରାନ୍ତ ହୋଇଥିବା ଲୋକେ ଶ୍ରବଣ ଶକ୍ତି ହରାଇଛନ୍ତି ଅଥବା ସେମାନଙ୍କ ଶୁଣିବାର କ୍ଷମତା ହ୍ରାସ ହେଉଛି। ଏହି ଭୂତାଣୁକୁ ମମ୍ପସ୍ ଭାଇରସ୍ ବୋଲି କୁହାଯାଉଛି। ସୂଚନା ଅନୁସାରେ ଏହି ଭୂତାଣୁ ଦ୍ୱାରା ଆକ୍ରାନ୍ତ ହେବା ଯୋଗୁଁ 2 ଜଣ ପିଲାଙ୍କ ସମେତ 6 ଜଣ ଶ୍ରବଣ ଶକ୍ତି ହରାଇଛନ୍ତି। ରାଜସ୍ଥାନରେ ଚିନ୍ତା ବଢ଼ାଉଛି ଏହି ମମ୍ପସ୍ ଭାଇରସ୍। ଏହି ଭୂତାଣୁର ନିୟନ୍ତ୍ରଣ କରିବା ରାଜସ୍ଥାନରେ ଏକ ବଡ଼ ସମସ୍ୟା ହୋଇ ମୁଣ୍ଡ ଟେକିଛି। ଏପର୍ଯ୍ୟନ୍ତ ଭୂତାଣୁ ନିୟନ୍ତ୍ରଣ ନିମନ୍ତେ କୌଣସି ଟୀକା ଉପଲବ୍ଧ ହୋଇନଥିବାରୁ ଏହା ତୀବ୍ର ବ୍ୟାପିବାରେ ଲାଗିଛି। ଗାଇଡଲାଇନ୍ ଅନୁଯାୟୀ ରୋଗର ସଂସ୍ପର୍ଶରେ ଆସିବା ପରେ 2ରୁ 3 ସପ୍ତାହ ମଧ୍ୟରେ ମମ୍ପସ୍ ରୋଗ ସଂକ୍ରମଣର ଲକ୍ଷଣ ଦେଖାଯାଏ ଏବଂ ରୋଗୀକୁ 10ରୁ 14 ଦିନ ପର୍ଯ୍ୟନ୍ତ ପ୍ରଭାବିତ କରେ। ଏହି ଭୂତାଣୁ ସଂକ୍ରମଣର ଲକ୍ଷଣ ଫ୍ଲୁ ଭଳି। ଏହି ରୋଗ ସଂକ୍ରମଣ କରିବା ଦ୍ୱାରା କାଶ, ଛିଙ୍କ, ମୁଣ୍ଡବ୍ୟଥା ସହ ଜ୍ୱର ଆସିଥାଏ। ଏଥିସହ କାନ ଆଖପାଖରେ ଫୁଲା ପଡ଼ିବା ସହ ଦରଜ ମଧ୍ୟ ହୋଇଥାଏ। ଏଣୁ ଏହାକୁ ସାଧାରଣ ଜ୍ୱର ଭାବି ଅବହେଳା କଲେ ସଂକ୍ରମଣ ତୀବ୍ର ହେଉଛି ଓ ଏହି ରୋଗ ହେତୁ ରୋଗୀର ସ୍ତନ, ମସ୍ତିଷ୍କ, ଅଗ୍ନାଶୟ ଏବଂ ମେରୁଦଣ୍ଡରେ ଫୁଲା ହୋଇପାରେ। ଏହା ସହିତ କେତେକ ବିରଳ କ୍ଷେତ୍ରରେ ବଧିରତା ମଧ୍ୟ ହୋଇପାରେ। ଏହିପରି ରୋଗୀଙ୍କୁ ଅନ୍ୟ ବ୍ୟକ୍ତିଙ୍କଠାରୁ ଦୂରତା ବଜାୟ ରଖିବା ଏବଂ ଘରେ ବିଶ୍ରାମ ନେବାକୁ ନିବେଦନ କରାଯାଇଛି। ଏହି ରୋଗ ପାଇଁ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି।